ନମସ୍କାର ଆଜ୍ଞା, ଆମର ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡିଆ ଆଜ୍ଞାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଆଜ୍ଞା, ଓଡିଆ ଆଜ୍ଞାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, କାଲି 22 ମାର୍ଚ୍ଚ, କାଲିଠୁ ଦେଶ ଦୁନିଆର କ୍ରିକେଟ ଜଗତର ସବୁଠୁ ବଡ଼ ଲିଗ୍ ଅର୍ଥାତ୍ ଆଇପିଏଲ୍ଟା ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା। ଏହି ଆଇପିଏଲ୍ର ଆମେ ଟିକେ ଭାବିଲୁ ଆଇପିଏଲ୍ ବିଷୟରେ ଟିକେ ଅପଡ଼େଟ୍ଟା ନ ନେଲେ କ'ଣ ଭଲ ଲାଗିବ? ସେଥିପାଇଁ ପଳେଇ ଆସିଛୁ ଗୋଟେ ଅପଡ଼େଟ୍ ନେଇକି ଆଜ୍ଞା। କାଲିଠୁ କାଲି କାହାର ମ୍ୟାଚ୍ ଅଛି ଆଜ୍ଞା? ସିଡ୍ୟୁଲ୍ରେ ତ କହିଦେଇଛୁ ସବୁ ମ୍ୟାଚ୍ ଯାକ, ହେଲେ କାଲି ଟିକେ କହୁଛୁ। କାଲି ଆମର ଥାଲା ଭର୍ସେସ୍ ଆରସିବି, ଅର୍ଥାତ୍ ଫ୍ୟାଫ୍ ଡୁପ୍ଲେସି ଆମର କୋହଲି ଭାଇନାଙ୍କ ମ୍ୟାଚ୍ ଅଛି, ଯେଉଁଟାକି ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ପି ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଆଜ୍ଞା। ଏଇଠି 7:30 ବେଳେ ତ ଟସ୍ ହେବ, କିନ୍ତୁ ପୂର୍ବରୁ ଆଜ୍ଞା ଏଇଟା ଯେଉଁ ଓପନିଂ ସେରିମନିଟା ଷ୍ଟାର୍ଟ ହେଇଯିବ ଆଜ୍ଞା। ବଲିଉଡ଼ର ପୁରା ସୁପରଷ୍ଟାର ଅର୍ଥାତ୍ ପୁରା ତାରକା ଲୋକମାନେ ଆସିବେ ଏଇଠି। ଡ୍ୟାନ୍ସ ହେବ, ଗୀତ ହେବ, ଏଣ୍ଟରଟେନିଂ ହେବ ଆଜ୍ଞା, ମଜା ପଳେଇ ଆସିବ କାଲି, ବୁଝିଲେ ନା? ଟିଭି ଖୋଲିକି, ମୋବାଇଲ ଖୋଲିକି ବସନ୍ତୁ ଆଜ୍ଞା। ଟିଭିରେ ଦେଖିବାକୁ ଚାହୁଁଛନ୍ତି ଯଦି ଆପଣ ନିଜ ଟିଭିରେ ଷ୍ଟାର ସ୍ପୋର୍ଟସ୍ ହିନ୍ଦୀ କିମ୍ବା ଷ୍ଟାର ସ୍ପୋର୍ଟସ୍ ଇଂଲିଶ କିମ୍ବା ଯେକୌଣସି ଷ୍ଟାର ସ୍ପୋର୍ଟସ୍ ଯେଉଁଠି ଦେଉଥିବେ ଆଇପିଏଲ୍ଟା, ଅର୍ଥାତ୍ HD ହଉ କି ନର୍ମାଲ ହଉ, ସେଇ ଚ୍ୟାନେଲଟା ସବସ୍କ୍ରିପସନ୍ କରିଦେବେ। ଆଉ ମୋବାଇଲରେ ତ ଦେଖିବୁ ଆଜ୍ଞା। ମୋବାଇଲରେ ଯଦି ଦେଖିବାକୁ ଚାହୁଁଛନ୍ତି, ଜିଓ ଅଛି ବା ଜିଓ ଟିଭି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଫ୍ରି ଆଜ୍ଞା। ଫ୍ରିରେ ତ ଚାଲିଛି ଆଉ ଏଇ ବର୍ଷଟା ବି ଫ୍ରିରେ ବାହାରିବ। ଆଉ ଆଜ୍ଞା, ଯେଉଁ ଧୋନି ଭାଇନା ଆମର ଟ୍ୱିଟ୍ କରିନଥିଲେ କି ଭିଡ଼ିଓ ମାଧ୍ୟମରେ ଯେଉଁ ଆମେ ପହଞ୍ଚିଥିଲୁ ଆପଣଙ୍କ ପାଖରେ, ଯେଉଁ ଏଇ ଆଇପିଏଲ୍କୁ ଗୋଟେ ନୂଆ ରୋଲରେ ନଜର ଆସିବେ, ଆମେ କହିଥିଲୁ ମେଣ୍ଟର ହେଇପାରନ୍ତି କିମ୍ବା କିଛି ଗୋଟେ ହେଇପାରନ୍ତି। ସିଏ ଆଜ୍ଞା କ୍ୟାପ୍ଟେନ୍ସି ଭାରରୁ ଛାଡ଼ି ଦେଇଛନ୍ତି ଆଜ୍ଞା। ଯେଉଁ କ୍ୟାପ୍ଟେନ୍ ଥିଲେ ନା ଚେନ୍ନାଇର, ସେ କ୍ୟାପ୍ଟେନ୍ ଛାଡ଼ିକି ଆମର ଚେନ୍ନାଇର ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼କୁ ଦେଇ ଦେଇଛନ୍ତି ଆଜ୍ଞା ଚେନ୍ନାଇର କ୍ୟାପ୍ଟେନସିପ୍ ଭାର। ଦେଖିବା ଆଜ୍ଞା ସିଏ କ'ଣ କରୁଛନ୍ତି। କାଲି ତ ମ୍ୟାଚ୍ ଅଛି, ଜଣାପଡ଼ିଯିବ। ଆଉ ଆଜ୍ଞା, ଏଇ ଆଇପିଏଲ୍ର କ୍ୟାପ୍ଟେନଙ୍କ କଥା କହିଲେ, ଯେଉଁ ଦେଖୁଥିବେ ଯେଉଁ ପଞ୍ଜାବ ସୁପର କିଙ୍ଗସର ଜଣେ ଜିତେଶ ଶର୍ମା ଫଟୋ ସୁଟ୍ରେ ଯାଇଥିଲେ ଆଜ୍ଞା। ଶିଖର ଧୱନ ଅଛନ୍ତି ପଞ୍ଜାବର କ୍ୟାପ୍ଟେନ୍, ସିଏ କୌଣସି କାରଣବଶତଃ ଯାଇନାହାନ୍ତି। ସେଥିପାଇଁ ତାଙ୍କ 30 ବର୍ଷୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମାଙ୍କୁ ପଠାଇ ଦେଇଥିଲେ, ବୁଝିଲେ ନା? ଶିଖର ଧୱନ ଅଛନ୍ତି, ଇଆଡ଼େ ଋତୁରାଜ ଗାଇକୱାଡ଼ ହେଲେ, ଆଉ ସିଆଡ଼େ ଆମର ରହିଲେ କିଏ ରହିଲେ ବା, ସିଆଡ଼େ ପ୍ୟାଟ୍ କମିନ୍ସ ରହିଲେ, ଆଉ ଯିଏ ଯୁଆଡ଼େ ଯୁଆଡ଼େ ଥିଲେ ସବୁ ଅଛନ୍ତି ଆଉ, ବୁଝିଲ ନା? 10ଟା ଯାକ ସବୁ ସମାନ ଅଛନ୍ତି ଆଗ ଭଳି। ଯେଉଁ ଗିଲ୍ ତ ନୂଆ ଆସିଥିଲେ ଅକ୍ସନ୍ ପରେ, ଆଉ ଇଆଡ଼େ ଆମର ଯେଉଁ ପ୍ୟାଟ୍ କମିନ୍ସ ଆସିଲେ କାଲି, ଆଜି ଯେଉଁ ଋତୁରାଜ ଗାଇକୱାଡ଼କୁ କରାହେଲା। ଏଇ ତ କଥା ଆଉ, ବୁଝିଲେ ନା? ଆଉ ସବୁ ସମାନ କ୍ୟାପ୍ଟେନ୍ ରହିବେ। ଆଉ ଆଜ୍ଞା, ଦିନକ ପୂର୍ବରୁ ଆରସିବିର ଗୋଟେ ଅନବକ୍ସ ଇଭେଣ୍ଟ ହେଇଥିଲା ଆଜ୍ଞା, ଯେଉଁଥିରେ ତାଙ୍କର ନୂଆ ଜର୍ସି, ଯେଉଁ ଆଗରୁ କଳା ସହିତ ନାଲି କଲର୍ ଯେଉଁ ଜର୍ସିଟା ଥିଲା, ସେଇଟା ଚେଞ୍ଜ କରିଦେଇକି ଏବେ ଟିକେ ଉପର ଆଡ଼ୁ ନୀଳ କଲର୍ ଆଉ ତଳ ଆଡ଼ୁ ନାଲି କଲର୍ ରଖିଦେଇଛନ୍ତି। ଆଉ ତାଙ୍କର ଆଗରୁ ନାଁ ଥିଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ଅର୍ଥାତ୍ ବାଙ୍ଗାଲୋର ଏମିତି ଥିଲା, ବାଙ୍ଗାଲୋର। ଏବେ ହେଇଯାଇଛି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ, ବୁଝିଲେ ନା ଆଜ୍ଞା? ବେଙ୍ଗାଲୁରୁ କରିଦେଇଛନ୍ତି ଏବେ। ସେତିକି ତାଙ୍କର ପରିବର୍ତ୍ତନ ଲଞ୍ଚ ଇଭେଣ୍ଟରେ କରିଛନ୍ତି ଜର୍ସିଟା ଆଉ ନାଁଟା ଚେଞ୍ଜ କରିଛନ୍ତି। ଆଉ ତାଙ୍କ ଲୋଗୋ ଆଗରୁ ଅଲଗା ଥିଲା, ଏବେ ଅଲଗା କରିଦେଇଛନ୍ତି, ଅର୍ଥାତ୍ ବୁଝିଲେ ନା? ଆଉ ଆଜ୍ଞା, ଖେଳ ପୂର୍ବରୁ ଆମ ଷ୍ଟାର ମାନଙ୍କୁ ଟିକେ ନୂଆ ହେୟାର ଷ୍ଟାଇଲ୍ ଟିକେ ଦେଖିଦିଅନ୍ତୁ। ପୁରା ସାଂଘାତିକ ଚୋଖା କେରେକେରା ହେୟାର ଷ୍ଟାଇଲ୍ ବା, ଟିକେ ନଜର ପକେଇ ଦିଅନ୍ତୁ ହେୟାର ଷ୍ଟାଇଲ୍କୁ। ଆଜ୍ଞା, ଏଇ ଆଇପିଏଲ୍ର 17ତମ ଏଡ଼ିସନ୍ର କେଉଁ ଜର୍ସିଟା ସବୁଠୁ ଭଲ ଲାଗୁଛି, ଭିଡ଼ିଓରେ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କୁହନ୍ତୁ କେଉଁଟା ବଢ଼ିଆ ଲାଗୁଛି ଆଜ୍ଞା। ଆଉ ଏଇ ଆମର ଷ୍ଟାର ମାନଙ୍କର ହେୟାର ଷ୍ଟାଇଲ୍ ଟିକେ ଦେଖି ଦିଅନ୍ତୁ। ବିରାଟ, ରୋହିତ, ଇଶାନ କିଶାନ, ତିଲକ ବର୍ମା, ବୁମ୍ ବୁମ୍ ବୁମରା, ଶ୍ରେୟସ ଆୟାର, ପୁରା ହେୟାର ଷ୍ଟାଇଲ୍ ଚୋଖା। ଆଉ ଆମର ଏପଟେ ମାହି ଭାଇ ଦେଖନ୍ତୁ ବା, ପୁରା ଖେଳ ଆଉ ପୁରା କଷ। ଆଉ ଏଇ ତ କଥା ଆଉ, ବୁଝିଲେ ନା? ଆମେ ଟିକେ ଭାବିଲୁ କାଲିଠୁ ତ ଆଇପିଏଲ୍ ଷ୍ଟାର୍ଟ ହେବାକୁ ଯାଉଛି, ଆମେ ତ କାଲିଠୁ ଆପଣଙ୍କୁ ସବୁ ଗୋଟେ ଗୋଟେ ଅପଡ଼େଟ୍ ନେଇ ପହଞ୍ଚିବୁ ଆଜ୍ଞା। ଆପଣଙ୍କ ପାଖରେ ଗୋଟେ ଗୋଟେ ଟିକନିକ୍ ସବୁ ପ୍ରତ୍ୟେକ ମ୍ୟାଚ୍ର ଅପଡ଼େଟ୍ ନେଇକି ପହଞ୍ଚିବୁ ଆଜ୍ଞା, ଯେତେଟା ମ୍ୟାଚ୍ କାହିଁ ବା ନଥାଉ ଆଜ୍ଞା। ଆଉ ତା ପୂର୍ବରୁ ଭାବିଲୁ ଟିକେ ଯେଉଁ ଅପଡ଼େଟ୍ ଗୁଡ଼ା ହେଉନି, ସେ ଟିକେ ଟିକେ ଚୋଖା ଅପଡ଼େଟ୍ଟାକ ଆପଣଙ୍କୁ ଜଣେଇଦେଲେ ଆପଣ ଟିକେ ଖୁସି ହେବେ, ଆମେ ବି ଟିକେ ଖୁସି ରହିବୁ, ବୁଝିଲେ ନା? ଏଥିପାଇଁ ଗୋଟେ ଭିଡ଼ିଓଟା କରିବାର ମୂଳ ଲକ୍ଷ୍ୟ ଆଉ, ବୁଝିଲେ? ଆଉ ରହିଲୁ ଆଜ୍ଞା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଜ୍ଞା। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଭିଡ଼ିଓଟା ପ୍ରଥମ ଥର ଦେଖୁଛନ୍ତି, ଆପଣ ଯଦି ଗୋଟେ ଓଡ଼ିଆ ହେଇଥିବେ ବା ଓଡ଼ିଆ ଆଜ୍ଞା, ଟିକେ ସବସ୍କ୍ରାଇବ୍ କରିବେନି? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ବା ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଆଗକୁ ମଧ୍ୟ ଜଗି ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ମଧ୍ୟ ଆସିବ ଆଜ୍ଞା। ଖାଲି ଖେଳ ମାଧ୍ୟମରେ ଖେଳ ଭିଡ଼ିଓ ନୁହଁ ଆଜ୍ଞା, ଆଇପିଏଲ୍ ତ ଚାଲିଛି, ଆଇପିଏଲ୍ର ପ୍ରତ୍ୟେକ ଭିଡ଼ିଓ ଆସିବ, ଅଲଗା ଅଲଗା ଭିଡ଼ିଓ ମଧ୍ୟ ଆସିବ ବା। ପୁରା ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।